ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କାର୍ଯ୍ୟାଳୟ ସଭା କକ୍ଷରେ ନୂତନ ସରକାରୀ ଡିଗ୍ରୀ ମହାବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କାର୍ଯ୍ୟାଳୟ ସଭା କକ୍ଷରେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବନେତା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଦ୍ୱାରା ନୂତନ ସରକାରୀ ଡିଗ୍ରୀ ମହାବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ନୂଆଗାଁ ବିଡିଓ ଶ୍ରୀ ଜ୍ୟୋତିପ୍ରକାଶ ଦାସ ଓ ଅନ୍ୟାନ୍ୟ ବିଭାଗୀୟ କର୍ତ୍ତୃପକ୍ଷଗଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ବିଷୟରେ ଇଂରାଜୀ ବିଭାଗର ସହାୟତା ଅଧ୍ୟାପକ ଅଜିତ କୁମାର ବାର୍ଲା ବର୍ତ୍ତମାନ ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଓ ନିଜସ୍ୱ ବକ୍ତବ୍ୟରେ ଜଣାଇଲେ, ଏହି ନୂତନ ମହାବିଦ୍ୟାଳୟଟିର ଶୁଭ ଉଦ୍ଘାଟନ ଉଚ୍ଚଶିକ୍ଷା ମନ୍ତ୍ରୀ ଟିଭି ଭର୍ଚୁଆଲ ମାଧ୍ୟମରେ କଲେ। ବର୍ତ୍ତମାନ ଏହା ପୁରୁଣାପାଣି ବିଦ୍ୟାଳୟଠାରେ କାର୍ଯ୍ୟ କରିବ। ଆଗକୁ ସରକାର ମହାବିଦ୍ୟାଳୟର ନିଜସ୍ୱ ଗୃହ ତିଆରି କରି ହସ୍ତାନ୍ତର କରିବେ ଏବଂ ସେଠାରେ ପୂର୍ଣ୍ଣକ୍ଷମ ଭାବେ କାର୍ଯ୍ୟ କରିବ। ଏହି ଅବସରରେ ପୁରୁଣାପାଣି ଉଚ୍ଚ ବିଦ୍ୟାଳୟର ଶିକ୍ଷାବିତ୍ ତଥା ଆମ ସ୍କୁଲ ଅଭିଯାନର ସଭାପତି ଶ୍ରୀ ଗୋପାଳ ଚନ୍ଦ୍ର ପଟେଲ ଏହି ନୂତନ ବିଦ୍ୟାଳୟ ପାଇଁ ବହୁତ ଖୁସି ବ୍ୟକ୍ତ କରିବା ସହ ମହାବିଦ୍ୟାଳୟ ପାଇଁ ବର୍ତ୍ତମାନ ଯାହା ସବୁ ଆନୁଷାଙ୍ଗିକ ଭାବେ ଦରକାର ତାହା ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ସାର୍, ଆପଣ ପରିଚୟ ଦେଇକି କୁହନ୍ତୁ ଆଜିର ବିଷୟବସ୍ତୁ ଉପରେ।
ନମସ୍କାର, ମୁଁ ଅଜିତ କୁମାର ବାର୍ଲା, ଆସିଷ୍ଟାଣ୍ଟ ପ୍ରଫେସର ଅଫ୍ ଇଂଲିଶ, ଏଇ ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ନୂଆଗାଁର ପ୍ରଥମ ପ୍ରିନ୍ସିପାଲ ହିସାବରେ ଚାର୍ଜ ନେଇଛି।
ସାର୍, ଆଜି କ'ଣ କ'ଣ ପ୍ରୋଗ୍ରାମରେ କ'ଣ କ'ଣ ହେଲା?
ଆଜି ଆମେ ଆସିଥିଲୁ ନୂଆଗାଁ ବ୍ଲକକୁ। ଏଇଠି ଆମର ମାନ୍ୟବର ଶିକ୍ଷା ମନ୍ତ୍ରୀ ଉଦ୍ଘାଟନ କଲେ। ଆମ 14ଟା କଲେଜର ଉଦ୍ଘାଟନ ହେଲା ଆଜି।
ଆଜି କ'ଣ କ'ଣ ସବୁ ୟା ଉପରେ ରହିଛି, ଟିକେ କୁହନ୍ତୁ, ବିସ୍ତୃତ ଭାବେ ଟିକେ କୁହନ୍ତୁ।
ଆଗାମୀ ଦିନରେ ଆମର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ନୂଆ ଲ୍ୟାଣ୍ଡ ଦିଆଯିବ। ଏବେ ତ ଟେମ୍ପୋରାରିଲି ପୁରୁଣା ପାଣି ହାଇସ୍କୁଲରେ ଆମକୁ ଦିଆହେଇଛି ଜାଗା, କିନ୍ତୁ ଆଗାମୀ ଦିନରେ ଆମକୁ ନିଜର ଲ୍ୟାଣ୍ଡ ଦେଇକି ସେଇଠି ବିଲ୍ଡିଂ କରିକି ଆମକୁ ଦିଆଯିବ ଆଉ ସେଇଠି କଲେଜଟା ଚାଲିବ।
ଧନ୍ୟବାଦ।
Thank
sir, ପରିଚୟ ଦେଇ କୁହନ୍ତୁ।
ମୁଁ ହେଉଛି ଗୋଲାପ ଚନ୍ଦ୍ର ପଟେଲ ଆଉ ପୁରୁଣାପାଣି ହାଇସ୍କୁଲର ମୁଁ ଏଜୁକେସନିଷ୍ଟ ଆଉ ମୋ ସ୍କୁଲ ଅଭିଯାନର ପ୍ରେସିଡେଣ୍ଟ ମଧ୍ୟ। ଆଉ ନୂଆଗାଁରେ ଡିଗ୍ରୀ କଲେଜ ଯେଉଁ ଖୋଲିଲା, ସେଠି ତ ଏବେ ତାଙ୍କର କୋଠା ଘର ନାହିଁ। ଆଉ ଆମେ ଚାହିଁଥିଲୁ ଯେ ଆମର ପୁରୁଣାପାଣି ହାଇସ୍କୁଲର ଅଫଷ୍ଟେୟାରରେ ତାଙ୍କର କ୍ଲାସ୍ ସବୁ ହଉ। ଆମେ ତାଙ୍କୁ ସମ୍ପୂର୍ଣ୍ଣ ହୃଦୟର ସହିତ ସହୃଦୟରେ ତାଙ୍କୁ welcome କଲୁ ତଥା ତାଙ୍କର କ୍ଲାସ୍ ନେବା ଆଣିବା ବା ସବୁ ପ୍ରକାର ସୁବିଧା ସୁଯୋଗକୁ ଆମେ ପ୍ରୋତ୍ସାହନ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଇଛୁ। ଏପରିକି ଆମର ଅଣ୍ଡରରେ ଥିବା 5 ଏକର ଜମିରୁ ଆମେ 2 ଏକର ଜମି ତାଙ୍କୁ ଦେବା ପାଇଁ ମଧ୍ୟ ଠିକ ହେଇଛୁ। ତେବେ ଗଭର୍ଣ୍ଣମେଣ୍ଟ କହୁଛନ୍ତି 10 ଏକର ଜମି, ଆଉ 10 ଏକର ଜମି ଭିତରେ ଆମେ ଯଦି 2 ଏକର ଦେବା, ଆହୁରି 8-10 ଏକର ଆମ ଜମିକୁ ଲାଗିକିରି ସେଲ୍ର ଜମି ଅଛି, ଯୋଉଟାକି RMD ର ଅଣ୍ଡରରେ ଅଛି। ପ୍ରକୃତରେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଟା ଲିଜରେ ଥିଲା। ଏବେ ଯଦି ସରକାର ଚାହିଁବେ, ସେ ଲିଜ୍ ତାଙ୍କର ଶେଷ ହେଇଯାଇଛି। ଲିଜରୁ ସେମାନେ 10 ଏକର କାହିଁକି, 12-14 ଏକର ବି ମିଳିପାରିବ ତଥା ସେଠି କୋଠା ଘର ସବୁ ବି ଅଛି। ଆଉ ଆମେ ସେଥିପାଇଁ ଅତ୍ୟନ୍ତ ଖୁସି ଯେ ଆମର ସେଇ ହାଇସ୍କୁଲ ଅଫଷ୍ଟେୟାରରେ କ୍ଲାସ ଚାଲିବ। ଆମେ ସବୁ ଜନଗହଳି ଭିତରେ ଖୁସିରେ ଖୁସିରେ ତାଙ୍କୁ ସ୍ୱାଗତ କରୁଛୁ ଆଉ ଭବିଷ୍ୟତରେ ମଧ୍ୟ ତାଙ୍କୁ ଆମେ ସହଯୋଗ କରିବୁ। ଆଉ ଆମେ ଆଶା କରୁ ସେମାନେ ମଧ୍ୟ ଆମ ସହିତ ସହଯୋଗରେ ମିଶିକିରି କାମ କରିବେ। ଆଉ ଆମେ ବହୁତ ଖୁସି ଅଛୁ, କଲେଜଟା ଖୋଲିଲା, ବହୁତ ବହୁତ ଖୁସି। ଆଉ ସେଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ଯୋଉ ଅଛନ୍ତି, ସେଇ ସମୟରେ ଆମର ଆସିଥିଲେ ପ୍ରଭାବତୀ ଗୁରୁ, ରିଜିଓନାଲ ଡାଇରେକ୍ଟର ଫାଷ୍ଟରେ, ସେ ଆମ ସ୍କୁଲକୁ ସିଲେକ୍ଟ କଲେ। ଆମେ ମଧ୍ୟ ତାଙ୍କୁ ବହୁତ welcome କରିଥିଲୁ। ତାପରେ ଏବେ ଅଛନ୍ତି ଆମର ଉମାଶଙ୍କର ଦାସ ସାର୍, ଆଉ ସେ ମଧ୍ୟ ସେ ଥରେ ଆସିଥିଲେ, ସେ ମଧ୍ୟ ଆମ ସ୍କୁଲକୁ ପସନ୍ଦ କଲେ ଆଉ ଆମର ସହଭାଗିତାକୁ ସେ ପ୍ରୋତ୍ସାହନ ଦେଇଥିଲେ। ବହୁତ ଧନ୍ୟବାଦ।